ଯାଉଛି ଲୋକଙ୍କ ପାଖକୁ। କଳାକାରମାନେ ଯଦି ଏତେ ତଳକୁ ଚାଲିଯିବେ, ନିମ୍ନସ୍ତରକୁ ଚାଲିଯିବେ, ବଦନାମ ମୁଣ୍ଡରେ ଧରିବେ, ତାହେଲେ ଏଗୁଡ଼ାକ ଅତି ତଳସ୍ତର ଘଟଣା ଘଟିଯାଉଛି। ଏମାନଙ୍କୁ ଜେଲକୁ ପଠେଇ ଦେବା ଦରକାର।
ଓଡ଼ିଶା କ'ଣ ଗୁଜୁରାଟ ହେଇଯିବ କି? ଆଦାନୀ ସବୁ କିଣି ପକେଇବ ଚାହୁଁଛି।
ସବୁ ଆଦାନୀ ଆଉ କିଛି ରଖିବନି। ଆମେ ଆରମ୍ଭ କରିଦେଇଛୁ ଜାନୁଆରୀ 2ରୁ କଂଗ୍ରେସ ଆନ୍ଦୋଳନ ଡାକରା ଦେବ। ଏ ଆଦାନୀକି ଯେଉଁ ଭଳିଆ ପଇସା ନେଇ ସବୁ ବିକ୍ରି କରିଦେଇ ବସୁଛନ୍ତି, ବିଜୁ ପଟ୍ଟନାୟକ ଏରୋଡ୍ରମ୍ଟା ବିକ୍ରି କରିକି ବସିଥିଲା, ଆମ ହୋ କଲା ପରେ ରଖା ହେଇଛି।
କଣ ଏମିତି ଲଦି ହଉଛି?
ଗୋପାଳପୁରକୁ ଦେଇଦେଲ, ଗନ୍ଧମାର୍ଦ୍ଦନ ଚାରିପାଖ ଦେଇଦେଲଣି, ତାମାନେ କିଛି ରଖିବନି ମୋହନ ମାଝୀ।
ଅଛି।
ତମେ କିଛି ଜାଣିନ, ତମକୁ ବସେଇଛନ୍ତି ତମକୁ ବଦନାମ କରିବା ପାଇଁ, ତମଠି କଳଙ୍କିତ ଲଗେଇବା ପାଇଁ। ତମେ କଳଙ୍କ ହେଇଗଲଣି ଅଲରେଡ଼ି। ସବୁ ଦେଇଦେବ ଗୁଜୁରାଟକୁ, ଆଦାନୀକି, ଆମେ ଜଳକା ଭଳିଆ ରହିବୁ। ସାରା ଓଡ଼ିଶାରେ କଂଗ୍ରେସ ଏବଂ ନ୍ୟୁଟ୍ରାଲ ଜନସାଧାରଣ ଓଡ଼ିଶାର ପ୍ରପର୍ଟି ସମ୍ପତ୍ତିକି ତମେ ବିକ୍ରି କରିବ ଶାଗ ମୁଗ ରେଟ୍ରେ, ଆଉ ବରଦାସ୍ତ କରିବା ପରିସ୍ଥିତିରେ ଆମେ ନାହୁଁ। ଜାନୁଆରୀ ମାସରୁ ଘେରାଉ ଆରମ୍ଭ ହେବ। ତମେ ଆଦାନୀକି କ'ଣ ପାଇଁ ଏତେ ପ୍ରେମ କରି କେତେ ପଇସା ନେଇଛ, ତାଠୁ କନ୍ଧମାର୍ଦ୍ଦନ ଦେବା ପାଇଁ ବସିଲଣି, ଗୋପାଳପୁରକୁ ଦେଇଦେଲ, ବିଜୁ ପଟ୍ଟନାୟକ ବନ୍ଦର ଦେବ ବୋଲି ବସିଛ। ବିରାଟ ଆନ୍ଦୋଳନ କରାଯିବ। ଏ ମାଇନିଂ ସମ୍ପତ୍ତି ଗୁଡ଼ାକ ମୂଲ୍ୟବାନ ସମ୍ପତ୍ତି ଶାଗ ମୁଗ ରେଟ୍ରେ ଦେଇ ପଇସା ତମେ ଖାଇବ, ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହିଁ। ଯେଉଁତକ ଏଠି ବେପାର କରୁଥିଲେ ଗୋଟା ବ୍ଲାକ୍ ଲିଷ୍ଟେଡ଼, ଏଠି ଫେରାର ହେଇକି ସେ ଯାଇ ସେଠି ସରେଣ୍ଡର କରି ସିଙ୍ଗାପୁରରେ ଅଛନ୍ତି ଓ ଇଣ୍ଡିଆର ୱାରେଣ୍ଟ ତାଙ୍କ ନାଁରେ ବୁଲୁଛି, ସେଇ ଲୋକଙ୍କୁ ଦେଖା କରିଛନ୍ତି। ତମେ ନୂଆ ଲୋକ ଦେଖା କରିପାରିଲନି, ଗରିବ ଲୋକ ପଇସାରେ ଯାଇଥିଲ ସିଙ୍ଗାପୁର।
କହିଲେ ପୁଞ୍ଜି ଆସିବ, ପୁଞ୍ଜି
ହଁ, କେତେ ଅଫିସରକୁ ନେଇକି ଯାଇଥିଲ ଚିଫ୍ ସେକ୍ରେଟାରୀ ସହ।
ଖର୍ଚ୍ଚ କାହାର?
ଏ ଗରିବ ଲୋକ ପଇସା ପତ୍ରକାରଠୁ ଆରମ୍ଭ କରି ଇଞ୍ଜିନିୟରଠୁ IAS ଠୁ OAS ଠୁ ଗୁଡ଼ାଏ ଲୋକ ନେଇକି ଯାଇଥିଲେ ଗରିବ ଜନସାଧାରଣଙ୍କ ପଇସା। ଏ ତାଙ୍କ ପଇସା ନୁହଁ, ମୋହନ ମାଝୀ ପଇସା ନୁହଁ। ତମେ ଯାଇ କ୍ରିମିନାଲ ସହିତ ଆଲୋଚନା କରୁଛ ସିଙ୍ଗାପୁରରେ, ତମର ସ୍ଥାନ ନାହିଁ କୋଉଠି। ତେଣୁ ୟାର ଜବାବ ଦେବୁ ଆମେ, ଅପେକ୍ଷା କର, ଜାନୁଆରୀରୁ ଷ୍ଟାର୍ଟ ହବ ଘେରାଉ।
କଣ କହୁଛି ସିଙ୍ଗାପୁରରୁ ଏଠି ପୁଞ୍ଜି ଆସିବ ଏଠି।
ସେ ପୁଞ୍ଜି ଆସିବ କି ଯିବ ଦେଖିବା ତ କ୍ରିମିନାଲ ଗୁଡ଼ାକ ସହିତ କଥାବାର୍ତ୍ତା କରି ଆଇଛନ୍ତି, ଯାହାଙ୍କ ନାଁରେ ୱାରେଣ୍ଟ ଇଣ୍ଡିଆ କରିଛି, ସେ ସେଇଠି ସରେଣ୍ଡର କରି ରହିଛନ୍ତି।
ଆପଣ କହୁଥିଲେ ଚେଷ୍ଟା କରିବାକୁ ଯାଇଛନ୍ତି, କଣ ଚେଷ୍ଟା ଏଇଆ?
କି ଚେଷ୍ଟା କରିବେ ସେ? ଆମେ ଭାବିଥିଲୁ ନୂଆ ଲୋକଙ୍କୁ ମୋଟିଭେଟ୍ କରିବେ, ଇଣ୍ଡଷ୍ଟ୍ରିଆଲ ଟିକେ ଆଣିବେ। ଆଉ ଦେଖିଲା ବେଳକୁ କ୍ରିମିନାଲ ଗୁଡ଼ା ଯେଉଁଗୁଡ଼ା ଇଣ୍ଡିଆରେ ଗରିବ ଲୋକ ପଇସା ଖାଇଦେଇ ଯାଇଛନ୍ତି, ଲେବର ପଇସା ଖାଇଛନ୍ତି, ମାଇନିଂ ପଇସା ଖାଇଛନ୍ତି, ବ୍ଲାକ୍ ଲିଷ୍ଟେଡ଼, ସେଇ ଲୋକଙ୍କୁ ଦେଖା କରିଛନ୍ତି। ଗୋଟା ଅଲାଜୁକ କଥା, ଲଜ୍ଜା, ଘୋର ଲଜ୍ଜା।
ସେଟା ବାଲିଯାତ୍ରା ସରିଗଲା, କୃଷ୍ଣପାତ୍ର କହିଛନ୍ତି ସେଇ ବାଲିରେ ପୁଣି ମିନି ବାଲିଯାତ୍ରା ବର୍ଷ ସାରା ଚାଲିବ।
ମୁଁ କହିପାରିବିନି, ସେ ତାଙ୍କର କରିପାରନ୍ତି। ତାଙ୍କଠି ପୂଜ ବହୁତ ଚିପି କୃଷ୍ଣପାତ୍ରଙ୍କ ପାଖେ ତାଙ୍କ ମଞ୍ଜି ରହିଯାଇଛି, ଯେଉଁ ହୁଏନି ବାରମୂଳିଆ ମଞ୍ଜିଟା ନହେଲା ପର୍ଯ୍ୟନ୍ତ ପାଣି ବାହାରିବ।
କାଠି
ସେ ତେଣୁ କହୁଛନ୍ତି ଡେଲି ପାଣି ବାହାରିବ।
କହୁଛନ୍ତି ବାଲିଯାତ୍ରା ସରିଲା, ଏ ବାଲିଯାତ୍ରା ଚାଲିବ
ସେ ପରା ସେଇଆ କହୁଛି, ତାଙ୍କ ବାରମୂଳିଆରେ ଏପର୍ଯ୍ୟନ୍ତ ମଞ୍ଜି ବାହାରିନି, ପାଣି ଟୋପେ ଟୋପେ ବାହାରୁଛି, ସେ ସବୁଦିନ ବାହାର କରିବେ ବୋଲି କହିଛନ୍ତି। ବାଲିଯାତ୍ରା ୱାର୍ଲଡ ଫେମସ୍ ବାଲିଯାତ୍ରା କଟକ।
ଆଉ ସବୁଦିନ କଣ ବାଲିଯାତ୍ରା ହବ?
ଆଏ କୃଷ୍ଣପାତ୍ର ତମେ କିଏ ହେ? କି ବାଲିଯାତ୍ରା ତମେ ଦେଖିଛ କେବେ?
ବର୍ଷ ସାରା
ଜାଣିଛ କେବେ? ବିଶ୍ୱରେ ନାଁ କରିছে ନା କଟକ ବାଲିଯାତ୍ରା। ନେକ୍ସଟ ବିଜୁ ପଟ୍ଟନାୟକ କରିଥିଲେ ପାରାଦୀପରେ ବାଲିଯାତ୍ରା, ଥାର୍ଡ ତିର୍ତ୍ତୋଲରେ ବାଲିଯାତ୍ରା, ଫୋର୍ଥ ଉତ୍ତରରେ ଆଜି ମୋତେ ଡାକିଛନ୍ତି ଗେଷ୍ଟ କରି ଉଦଯାପନ ତାଙ୍କର ବାଲିଯାତ୍ରା, ଫିଫ୍ଥ ଆମର ବାଙ୍କୁଆଳରେ ବାଲିଯାତ୍ରା। ବାଲିଯାତ୍ରା ଏଇନା ଫୁଲ ମାଳ ଭଳିଆ ଚାରିଆଡ଼େ ବେକରେ ପଡ଼ୁଛି।
କହୁଛି ବାଲିଯାତ୍ରା ସରିଗଲେ ବର୍ଷ ସାରା ମିନି ବାଲିଯାତ୍ରା ଚାଲିବ।
ସେ କହିଲି ପରା ତାଙ୍କ ପୂଜ ରହିଛି, ତାଙ୍କ ମଞ୍ଜି ଭିତରେ ରହିଛି ବାରମୂଳିଆର, ତେଣୁ ସେ ଡେଲି ଟିକେ ଚିପୁଥିବେ ବାହାର କରୁଥିବେ, ଚିପୁଥିବେ ବାହାର କରୁଥିବେ। ଡେଲି ଆପଣମାନେ ବୁଲିବେ, ଦେଖିବେ, ତାଙ୍କର ଯେଉଁ ଆହ୍ୱାନ ସମ୍ମାନ ଦେବେ।
ପୂଜା ବାହାର କର।
କାଲି ନବୀନ ପଟ୍ଟନାୟକ ବୈଠକ ଡାକିଥିଲେ, ଏମପିଙ୍କୁ ସବୁ ଡାକିଥିଲେ।
ସେ ଷ୍ଟ୍ରଙ୍ଗ କରୁଛି ତାଙ୍କ ଦଳକୁ, ତାଙ୍କୁ କହିଛି ଲୋକସଭାରେ ସବୁ ଉଠାଇବ।
ପୋଲମ ଉପରେ ଉଠେଇବ, ଆଦାନୀକି ଯେଉଁ ସବୁ ବିକ୍ରି କରିଦିଆଯାଉଛି ତାପରେ ଉଠେଇବ, ଗରିବ ଲୋକ କେମିତି ବଞ୍ଚିବେ ତାପରେ ବୁଝିବ, ଆମ୍ବ ଟାକୁଆ ଖାଇକିରି, ହଁ, ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି ତାପରେ ଉଠେଇବ।
ସୁର ଭାଇ କହିଛନ୍ତି ୱାକଫ ଜମି ଉପରେ ବି କଥା ଉଠେଇବେ ବୋଲି ପାର୍ଲାମେଣ୍ଟରେ।
ସେ ତାଙ୍କର ଠିକ୍ ଆଡ଼ଭାଇସ୍ ଦେଉଛନ୍ତି ତାଙ୍କ ଏମ୍ପିମାନଙ୍କୁ, ଭଲ। ହଁ,
ଘରେ ଡାକିବେ।
ୱାକଫ ଯୋଉ ପ୍ରୋଜେକ୍ଟ ଅଛି ତା ଉପରେ ମଧ୍ୟ ପାର୍ଲାମେଣ୍ଟରେ କଥା ଉଠିବ ବୋଲି ମଧ୍ୟ କୁହାଯାଇଛି। କାଲି ମନ୍ତ୍ରୀ ଏମପି କହିଛନ୍ତି କାଲି।
ଉଠେଇବା ଉଚିତ ରାଜ୍ୟର ବିକାଶ ପାଇଁ।
ବବି ଦାସ ଭାଇ ପୋଲିସ ଉଠେଇ ନେଇଛି।
ଆଉ ନେଇଥିବ ସେ ସେଠି ଦୁଇ ଦଳ ବାଡ଼ିଆ ବାଡ଼ି, ଖାଲି ବବି ଦାସ ଭାଇ କାହିଁ ନେଇଯାଉଛନ୍ତି? କାହିଁ ସେ ଏମ୍ଏଲ୍ଏ ଲୋକକୁ ଏମ୍ଏଲ୍ଏ କାହିଁ ନେଉନାହାନ୍ତି?
ହଁ, ଏମଏଲଏ କୁ ଏମାନେ ବାଡେଇଛନ୍ତି।
ଏମ୍ଏଲ୍ଏ କାହିଁ? ଏମ୍ଏଲ୍ଏ ମାଡ଼ ଖାଇବାକୁ ଯାଇଥିଲା ତା ଭିତରକୁ, ଲୋକ ଆନ୍ଦୋଳନ କରୁଛନ୍ତି, ତମେ କାହିଁ ଯାଇଥିଲ ତା ଭିତରକୁ?
କାହିଁକି
ସେ କୋଉ ଗୋଟେ ଯାଇଥିଲେ ପ୍ରୋଗ୍ରାମରୁ ଫେରୁଥିଲେ, ତହସିଲ ଅଫିସରୁ ଫେରୁଥିଲେ, ଅଫିସରୁ।
ତମର କ'ଣ ଆବଶ୍ୟକ ଥିଲା? ତମେ ସେ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ଦୋକାନ ଭାଙ୍ଗି ଦିଆଯାଇଛି, ତାଙ୍କ ଘର ଭାଙ୍ଗି ଦିଆଯାଇଛି, ସେ ବଞ୍ଚୁଥିଲେ ସେଇ ଦୋକାନ କରି, ତାଙ୍କୁ ବାଡ଼ିଆ ହେଇଛି, ସେ ଆନ୍ଦୋଳନ ବସିଛି, ତମେ ମାଡ଼ ଖାଇବାକୁ ତା ଭିତରକୁ କାହିଁ ଯାଉଥିଲ?
କହୁଛନ୍ତି ବବି ଦାସ ମୋତେ ବାଡ଼େଇଛି?
ଆ କିଳା ପିଚାକୁ, ହଁ ନାଇଁ ମ, ଆ କିଳା ପିଚାକୁ, ଆଉ ତମେ ଖାଇବନି କ'ଣ ଆମେ ଖାଇବୁ?
କହୁଛି ବବି ଦାସ ମୋତେ ବାଡ଼େଇଛି ବୋଲି।
ଯଦି ଆରେଷ୍ଟ କରୁଛ ଉଭୟ ଦଳକୁ କର।
ତାଙ୍କର କେହି ନଥିଲେ, ତାଙ୍କର କେବଳ ପିଏସ୍ ଆଉ ମନ୍ତ୍ରୀ ଯୋଉ ବିଧାୟକ ଥିଲେ, ଆଉ କେହି ନଥିଲେ ତାଙ୍କ ସହିତ।
ତାଙ୍କର ବହୁତ ଲୋକ ଥିଲେ ଗୁଡ଼ାଏ, ବବି ଦାସ କ୍ୟାବିନ୍ ଭାଙ୍ଗିଛନ୍ତି, ଦୋକାନ ଭାଙ୍ଗିଛନ୍ତି, ଦୁନିଆକୁ ଇଞ୍ଜର୍ଡ କରିଛନ୍ତି।
ଭଲ
ତେଣୁ ଆଙ୍କର ଆରେଷ୍ଟ କର, ତାଙ୍କର ଆରେଷ୍ଟ କର, ତା ଜେଲ୍ ଭିତରେ ସେ ତାସ ଖେଳନ୍ତୁ ଯାଇକି, ଭଲ ହବ ଦୁଇ ଦଳ।
ଦି ଜଣ ଯାକ।